ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ ସେତିକି ଭାଗ ରହିବା କଥା। ସମ୍ବିତ ନାଁରେ ତ ସବୁ ସମ୍ପତ୍ତି ୱିଲ୍ କରିଦେଲୁ, ମୁଁ କଣ କରିବି?
ନମସ୍କାର, ଫୋକସ୍ ପ୍ଲସ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଫାଲ୍ଗୁନି। ସାଧାରଣତଃ ଲୋକମାନଙ୍କୁ ପ୍ରଶଂସା କଲେ ବା ତାଳି ମାରିଲେ ସେମାନେ ଖୁସି ହୋଇଥାନ୍ତି, ଗାଳି କରିବାକୁ କିଏ ବା ଖୁସି ହୁଏ? କିନ୍ତୁ ଯଦି ଗୋଟେ କଳାକାରଟିଏ ମଞ୍ଚସ୍ଥ ଥାଏ, ତେବେ ଗାଳି ହଉ ବା ତାଳି, ସେ ନିଜର ଭାତ ଥାଳି ଭାବି ନେଇଥାଏ। ତେବେ ସେମିତି ଜଣେ ଅତିଥି ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଚାଲନ୍ତୁ ଆମର ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ପରିଚୟ ଦେବା ପୂର୍ବରୁ ଗୋଟିଏ ମାନିଆଟେ କହିଦେଲେ ତାଙ୍କ ପରିଚୟ ପାଇଁ ଯଥେଷ୍ଟ। ପିଲାଠାରୁ ବୁଢ଼ା ଯାକେ ସମସ୍ତେ ସେଇ ମାନିଆରେ ତାଙ୍କୁ ଜାଣିଛନ୍ତି। ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାହିଁ ଫୁଲ ଷ୍ଟପ୍ ନାହିଁ ମୋ କମା। ତେବେ ଚାଲନ୍ତୁ ସେଇ କୁନା ଭାଇଙ୍କ ସହିତ ଆମେ ଆଜି ଆଲୋଚନା କରିବା। ଭାଇ, ଫୋକସ୍ ପ୍ଲସ୍ରେ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଟିକେ କୁହନ୍ତୁ ଯେ ଗୋଟିଏ ମାନିଆ ଆପଣଙ୍କ ପରିଚୟ ପାଇଁ ଯଥେଷ୍ଟ ହେଇଯାଇଛି।
ନିହାତି।
ସେ ମାନିଆଟା ଆପଣଙ୍କ ପାଟିରୁ ଟିକେ କହି ଶୁଣିବା।
ସେଇଟା ଥିଲା ଯାତ୍ରା ଇନ୍ଦ୍ରଭୁବନରେ, ନାଟକର ନାଁ ଥିଲା ସୁନାହରିଣୀ। ସେ ମାନିଆଟି ଥିଲା ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ ସେତିକି ଭାଗ ରହିବା କଥା। ସମ୍ବିତ ନାଁରେ ତ ସବୁ ସମ୍ପତ୍ତି ୱିଲ୍ କରିଦେଲୁ, ମୁଁ କଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ। ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା।
ନିଶ୍ଚିତ ରୂପେ ଆମେ ଯେମିତି ଜାଣିଛୁ ଭାଇ, ଆପଣ ପ୍ରଥମେ ସର୍କସରୁ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ଗୀତ ବି ବୋଲିଥିଲେ, ନାୟକ ବି ହେଇଥିଲେ, ମ୍ୟାଜିକ ବି କରିଥିଲେ, ଆଉ ତାପରେ ଆଜିକା ଡେଟ୍ରେ ଖଳନାୟକର ବେତାଜ ବାଦଶାହ ହେଇକି ଏବେ ହୁଲସ୍ତୁଲ କରୁଛନ୍ତି। ତେବେ ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଦର୍ଶକ ବନ୍ଧୁ, କୁନା ଭାଇଙ୍କୁ ପ୍ରାୟ ସବୁ ଭିଲିଆନ ବୋଲି ଜାଣିଥିବେ, କିନ୍ତୁ ବହୁତ କମ୍ ଯେ ଜାଣିଥିବେ ଯେ ଭଲ ମ୍ୟାଜିକ ମଧ୍ୟ କରନ୍ତି ଆଉ ମ୍ୟାଜିକରେ ଭଲ ଭଲ ଦବଦବା ଦେଖେଇଛନ୍ତି। ଆଉ ଭାଇ, ଆମେ ଅନୁରୋଧ କରୁଛୁ ଆପଣଙ୍କ ହାତରୁ ଆଜି କିଛି ମ୍ୟାଜିକ ମଧ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ଦେଖାନ୍ତୁ।
ଠିକ ଅଛି, ଦେଖେଇବି। ଏବେ ଆପଣମାନେ ଦେଖିବେ। ବର୍ତ୍ତମାନ ବେଶୀ ତ ବେଶୀ ମ୍ୟାଜିକ୍ ମୁଁ ଦେଖେଇ ପାରୁନି, ତଥାପି ମୁଁ ଆପଣଙ୍କୁ ଛୋଟ ଜିନିଷଟେ ଦେଖେଇବି। ଏବେ କୁହନ୍ତୁ, ମୋ ହାତରେ କ'ଣ ଅଛି? ଏଇଟା ଖାଲି ଅଛି।
ପୁରା ଖାଲି।
ସମ୍ପୂର୍ଣ୍ଣ ଖାଲି, ପୁରା ଖାଲି ଅଛି, କିଛି ନାହିଁ, ଖାଲି ଅଛି। ମୁଁ ଉପରୁ ନେଇ ଆସିଲେ କଏନ୍ଟେ, କହିବେ ହାତରେ ପଶିଯା। ଏ 10 ଟଙ୍କା କଏନ୍ଟେ ମୋ ହାତରେ ଅଛି।
ଆରେ ବା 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 ବା!
10 ଟଙ୍କା କଏନ୍ଟା ମୁଁ ଖାଇଦେବି, ଲକ୍ଷ୍ୟ କରିବେ। ଏଇଟା ନେଲି, ନେଇକି ଏଇଟା ଖାଇଦେବି। 1, 2, 3, 4। ଅନେଇଥିବେ ମୋ ହାତକୁ। ଆପଣ କୁହନ୍ତୁ, ମୋ ପାଟି ନା ହାକେ?
ହାତଟା ଦେଖେଇ ଦିଅନ୍ତୁ।
ଏଇଟା ଛୋଟ ଜିନିଷଟି ଦେଖେଇଲି। ମ୍ୟାଜିକ୍ ବହୁତ ବହୁତ ମ୍ୟାଜିକ୍ ଅଛି। ଷ୍ଟେଜରେ ମଧ୍ୟ ମୁଁ ଏ ବର୍ଷ ପୁରା ବବାଲ ବବାଲ ଖେଳ ଦେଖାଉଛି, ନାଟକ ଭିତରେ ସବୁ ଟାଚ୍ କରିକି ଦେଖାଉଛି ଖେଳ ଗୁଡ଼ା।
ଦେଖିଥିଲେ ଆପଣ ରୁମାଲକୁ ବି ଲୁହା ଷ୍ଟିକ୍ କରିପାରୁଥିଲେ।
ଆଜ୍ଞା, ସେଟା ଦେଖାଉଛି। ଗୋଟେ ବେଲୁନକୁ ବଷ୍ଟ କରିକି ପାରା ଉଡ଼େଇ ଦଉଛି। ଏମିତି ବହୁତ ବଡ଼ ବଡ଼ ମ୍ୟାଜିକ୍ ମଧ୍ୟ ଷ୍ଟେଜରେ ମୁଁ ନାଟକ ସହିତ ଟଚ୍ କରିକିରି ମୁଁ ନେଉଛି। ଆଉ ସେଇଥିପାଇଁ ଯାତ୍ରା ଗୋଟେ ନିଆରା ନାଁ ବି ମଧ୍ୟ ପାଇଛି, ଦର୍ଶକମାନେ ଦେଇଛନ୍ତି ଯାଦୁଗର ଭିଲିଆନ।
ଆଚ୍ଛା, ଆଉ ଆପଣଙ୍କର ଯୋଉ ପ୍ରଥମ ବହୁତ ଗୁଡ଼ିଏ ପାର୍ଟିରେ ଆପଣ କାମ କରିସାରିଛନ୍ତି
ଆଜ୍ଞା।
ଚଳିତ ବର୍ଷ ଯୋଉ ପାର୍ଟିରେ ଆପଣ କାମ କରୁଛନ୍ତି, ଆପଣଙ୍କ କାମକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ମୁଁ ବହୁତ ସନ୍ତୁଷ୍ଟ ଅଛି ଆଜ୍ଞା। ଯେ ମୁଁ ଭାବିଥିଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଛାଡ଼ିଲା ପରେ ହୁଏତ ଆଉ ମୁଁ ଏମିତି ଏକ ଜାଗାକୁ ଯାଏ, ଯେଉଁ ଜାଗାଟା କି ସେଇଭଳିଆ ମୁଁ ଆଉ ଦର୍ଶକଙ୍କ ଭଲ ପାଇବାଟା ସାଉଁଟିବି। ସେ ସାଉଁଟୁଛି ନିଶ୍ଚିତ, କିଛି ଫରକ ପଡ଼ିନି। ସେ ପାର୍ଟି ଛାଡ଼ିକିରି ମଧ୍ୟ ମୁଁ ଯେଉଁ ପାର୍ଟିରେ ଅଛି ବହୁତ ଭଲରେ ଅଛି ବା ଭଲ ମାଲିକଟି ପାଇଛି, ଭଲ ଅନୁଷ୍ଠାନ ମଧ୍ୟ ପାଇଛି। ମୁଁ ଭଲରେ ଚଳିଛି, କିଛି ଅସୁବିଧା ନାହିଁ।
ପ୍ରଥମେ ଆପଣ ଗୀତ ବୋଲୁଥିଲେ ଆମର ଷ୍ଟେଜରେ ବା ଯାତ୍ରା ଅନୁଷ୍ଠାନରେ, ଆଙ୍କରିଂ ମଧ୍ୟ କରିଛନ୍ତି।
ଆଙ୍କରିଂ କରୁଛି ବହୁତ ଦିନ।
ତାପରେ ହଠାତ୍ ଭିଲିଆନ ହେଲେ, ତା ଭିତରେ ନାୟକ ମଧ୍ୟ କିଛି ଦିନ ହେଇଛନ୍ତି। ପୁଣି କେବେ ଲକ୍ଷ୍ୟ ଅଛି ନାୟକ ହେଇକି ଫେରିବେ?
ସେ କଥା ନୁହଁ, ଗୋଟେ କଳାକାର ଅଲରାଉଣ୍ଡର କାମ କରୁଥିବା ଦରକାର। ଗୋଟେ କଳାକାରଙ୍କ ପାଖରେ ଖାଲି ନାୟକ ନୁହଁ, ଖଳନାୟକ, କମେଡ଼ି ଆଉ ବିଭିନ୍ନ ପ୍ରକାର ଆକ୍ଟିଂ ରହିବା ଦରକାର। ଆଉ ସେଇ କଳାକାର ହିଁ କ୍ଲିକ୍ କରିଥାଏ। ତେଣୁ ମୋର ସେମିତି କିଛି ନାହିଁ ଯେ ଏଇ ନାୟକ କରିବି, ଖଳନାୟକ କରିବି। ଖଳନାୟକ ମୋର ଭାରି ପସନ୍ଦ, କାରଣ ମୋର ଯାତ୍ରା ଗୁରୁ ନୀରଜ ସ୍ୱାଇଁ, ମୁଁ ତାଙ୍କୁ ଭାରି ଭଲ ପାଏ। ମୁଁ ଯେତେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିନଥିଲି, ଆଉ ତାଙ୍କୁ ମୁଁ ବହୁତ ଲାଇକ୍ କରେ। ମୁଁ ତାଙ୍କୁ ଆମ ଘରକୁ ନେଇଛି ଯେତେ ଯାତ୍ରାକୁ ଆସିନଥିଲି। ଆଉ ତାଙ୍କୁ ଭାରି ଭଲ ପାଏ, ତାଙ୍କର ଆକ୍ଟିଂ ଦମଦାର ପାର୍ଟ, ତାଙ୍କ ଡାଇଲଗ୍ ଡେଲିଭରି, ଏଗୁଡ଼ାକ ମୋର ଭାରି ପସନ୍ଦ ଥିଲା। ମନେ ମନେ ଭାବୁଥାଏ, ତାଙ୍କୁ ଏତେ ଲୋକ ଭଲ ପାଉଛନ୍ତି, ମୋତେ କାହିଁକି ଭଲ ପାଇବେନି? ତ ଲକ୍ଷ୍ୟ ଥିଲା ମୁଁ ଦିନେ ନିଶ୍ଚିତ ଭାବରେ ଗୋଟେ ଭିଲିଆନ ଫିଲିଆନ କରିବି, କ'ଣ କରିବି। ସେ ଠାକୁରଙ୍କ ଇଚ୍ଛାରୁ, ଆପଣମାନଙ୍କ ଆଶୀର୍ବାଦ ବା ଦର୍ଶକମାନଙ୍କ ଆଶୀର୍ବାଦରୁ ମୁଁ ସେ ଜାଗାରେ ପହଞ୍ଚିଛି।
ନା, ଆଗାମୀ ଦିନରେ କେବେ ପୁଣି ନାୟକ ରୂପକୁ ଫେରିବାକୁ?
ହଁ, ନାୟକ କରିବି, କିଛି ନାହିଁ।
ନା, ମନରେ ଆଶା ଅଛି?
ଅଛି।
ନା ଏମିତି
ନାଇଁ, ଅଛି ନା। କଳାକାର ଶେଷ ଯାଏ ତାର ଶିଖିବାର ଅଛି। ଆଉ ହସ ଖୁସି ମଜା ମସ୍ତିରେ ତ କଳାକାର।
ନା, ଚଳିତ ବର୍ଷ ଆପଣଙ୍କର ମଧ୍ୟ ଗୋଟେ ନାଟକ
ଆଜ୍ଞା।
ଆଖିଏ ଲୁହକୁ ଛାତିଏ କୋହ, ଯାହାକି ବହୁତ ଲୋକଙ୍କର ମଧ୍ୟ ପସନ୍ଦ ହେଇଛି।
ଛାତିଏ କୋହ।
ତା ଦେହରେ ମଧ୍ୟ ଆପଣଙ୍କର ଗୋଟେ ଛୋଟିଆ ମାନିଆ ଅଛି।
ହଁ।
ସେ ମାନିଆ ଟିକେ ଦର୍ଶକ ବନ୍ଧୁ।
ଲାଲା, ମୋ ନାଁ ଲାଲା ଦାସ, ବାପା କଟକପୁରୀ ଦାସ, ଜେଜ ଯୋଗେଶ ଦାସ। ଯିଏ ମୋ ପାଇଁ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ନିଶ୍ଚିତ ରୂପେ ଡାଇଲଗ ସାଙ୍ଗକୁ ସେଇ ଯୋଉ ଲୁକ୍ ରହୁଛି, ସାଧାରଣ ଯିଏ ନାହିଁ ସେ ଭୟଭୀତ ହବ। ରିଏଲ ଲାଇଫରେ କେବେ ଏମିତି କାହାକୁ ଭୟଭୀତ କରିଛନ୍ତି?
ନାଇଁ, ମତେ କେହି ରିଏଲ ଲାଇଫରେ ଭୟ କରନ୍ତିନି। ତାପରେ ମୁଁ ରିଏଲ ଲାଇଫଟା ରିଏଲି ହିରୋ ବୋଲି ଭାବେ। ମୁଁ ଷ୍ଟେଜରେ ଭିଲିଆନ, କିନ୍ତୁ ତଳେ ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରେ। ମୋତେ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ସ୍ନେହ ଦିଅନ୍ତୁ। ମୋ ଭିଲିଆନଟା ଷ୍ଟେଜରେ କିନ୍ତୁ।
ଅନେକ ଦିନ ହେଇଯିବ ଆପଣ ଯାତ୍ରା ଦୁନିଆରେ କାମ କରୁଛନ୍ତି।
ଆଜ୍ଞା।
କେବେ କେମିତି ସେମିତି କିଛି ସ୍ମୃତି ରହିଯାଇଛି କି, ଯୋଉଟା କି ଅଭୁଲା ସ୍ମୃତି ହେଇକି ରହିଯାଇଛି?
ହଁ, ସ୍ମୃତି ଅଛି। ମୋ ଜେଜେମା ଚାଲିଗଲେ, ମୁଁ ଯୋଉ ସିଏ ଯୋଉ ଯାହା ଅବସ୍ଥା କାନ୍ଦିକିରି ଗଡ଼ିଲି, ସେ ଛାଡ଼। ଯୋଉଦିନ 11 ଦିନ ମୁଁ ଯାଇ ଘରେ ବି ଠିକ୍ ଟାଇମ୍ରେ ପହଞ୍ଚି ପାରିଲିନି। ଆଉ ଟ୍ରେନ୍ ଫେଲ୍ କଲି, ଟ୍ରେନ୍ ଫେଲ୍ ହେଲୁ। ମୁଁ ଯେଉଁ ପୁରୁଣା କଟକରେ ଥାଏ, ବୌଦ୍ଧ ଜିଲ୍ଲାରେ, ମୁଁ ସେଠୁ ଆସି ଘରେ ପହଞ୍ଚିଲା ରାତି 2ଟା 3ଟା ହେଇଗଲା। ପୁଣି ଭୋର ଉଠିକି ଯାତ୍ରା, ସେ ଯେଉଁ କଷ୍ଟ, ସେଗୁଡ଼ା ଗୋଟେ ସ୍ମୃତି। ଜେଜେମା ମୋତେ ଖୋଜି ଖୋଜି ଚାଲିଗଲେ, ମୁଁ ତାଙ୍କୁ ଦେଖା ଦେଇପାରିଲିନି। ଯେତେବେଳେ ଶିବାନୀ ମଣ୍ଡଳରେ କାମ କରୁଥିଲି, ସେଇଟା ଗୋଟେ ମୋର ଅଭୁଲା ସ୍ମୃତି, ବହୁତ କଷ୍ଟ ପାଇଛି।
ଆଗାମୀ ଦିନରେ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦର୍ଶକମାନଙ୍କ ପାଇଁ ବାର୍ତ୍ତା ରହିବ, ଆପଣମାନଙ୍କର ଭଲ ପାଇବା ଏବଂ ସ୍ନେହ ମମତା ଆମ ପାଇଁ ସବୁଠୁ ବଡ଼ ଜିନିଷ। ଆପଣମାନଙ୍କର ଭଲ ପାଇବା, ସ୍ନେହ ମମତା ଆମ ପାଇଁ ଯେତେ ଯଥେଷ୍ଟର ପଛରେ ଥିବ, ଆମେ ଆପଣମାନଙ୍କ ସ୍ନେହ ମମତା ଭଲ ପାଇବାକୁ ପାଇ ନିହାତି ଭାବରେ ଆଗେଇ ଚାଲିଥିବୁ ଏବଂ ଆପଣମାନଙ୍କର ହସ, ଆପଣମାନଙ୍କର ଖୁସି ପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଖୋରାକ ଯୋଗେଇବୁ। କାରଣ ଆପଣମାନଙ୍କର ଆଶୀର୍ବାଦ ଦରକାର। ଦର୍ଶକ ହେଉଛନ୍ତି ଆପଣ ଆମ ପାଇଁ ଭଗବାନ। ତାଙ୍କ ଆଶୀର୍ବାଦ ନଥିଲେ ହୁଏ ଆମେ ଆଗକୁ ଯାଇପାରିବୁ ନାହିଁ।
ଶେଷରେ ଆମେ ଜାଣିବା ଆଉ ଗୋଟେ ଚଳିତ ବର୍ଷର ସୁପରହିଟ୍ ଡାଇଲଗ ଆପଣଙ୍କର।
ଏଇ ଗୋଟେ ନାଟକ ଚାଲିଛି ଆମର, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ସେଥିରେ ମୁଁ ଗୋଟେ ରାଣୀ ପଣ୍ଡା ଲଭର କ୍ୟାରେକ୍ଟର କରିଛି। ମୁଁ ସେଥିରେ ତାକୁ ଟଙ୍କା ଦେଉଛି, ମୁଁ ତାକୁ ଭଲ ପାଉଛି, କିନ୍ତୁ ସିଏ ମୋତେ ଭଲ ପାଉନି। ଏଇଟା ୱାନ୍ ସାଇଡ଼୍ ପ୍ରେମ। ଆଉ ସୋସିଆଲ ମିଡ଼ିଆରେ ତାକୁ ସେ ସାହାଯ୍ୟ କରୁଛି, ସୋସିଆଲ ମିଡ଼ିଆରେ ସେ ସାହାଯ୍ୟ କରୁଛି ମୋ ସାହାଯ୍ୟରୁ। ଏବଂ ମୁଁ ଚାହୁଁଛି, ଟଙ୍କା ଦେଉଛି ମାନେ ତାକୁ ମୁଁ ପାଇବି କି ବାହା ହେବି, ତାକୁ ନେଇ ସଂସାର କରିବି, ମୁଁ ସ୍ୱପ୍ନ ଦେଖୁଛି, କିନ୍ତୁ ସିଏ ମୋ ଫରରେ ନାହିଁ। ତ ସେଥିରେ ମୋର ଗୋଟେ ମାନିଆ ଅଛି, ସେଇଟା କହିବି। ସେ ନାଟକର ନାମ ହେଉଛି ସାଙ୍ଗା। ଆଉ ସେ ଗୋଟେ ଡାଇଲଗ ଅଛି, ସେଇଟା କହୁଛି। ଆଉ ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢ଼ି ନିଏ। ଆଉ ଏ କଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣୀଟା ଚାରିପଟେ ବୁଲିବ ସିନା, ହେଲେ ଚଟ ମାରି ପାରିବନି। ସାଙ୍ଗା, ତୋ ମଣି କାଢି ନେବି ଲୋ ଲେଡି ରିପୋର୍ଟର। ମୁଁ ଯାହା କହିବି ତୁ ସେୟା କରିବୁ। ତୁ ମୋ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଯାତ୍ରା ଜଗତର ଖଳନାୟକ ବେତାଜ ବାଦଶାହ କୁନା ଭାଇ। କୁନା ଭାଇଙ୍କ ସହିତ ଆମେ ଆଲୋଚନା କରୁଥିଲେ ତାଙ୍କ ଜୀବନର ରୀତିନୀତି। କୁନା ଭାଇଙ୍କ ସହିତ ଆମେ ଆଲୋଚନା କରୁଥିଲେ ତାଙ୍କ ଜୀବନର ରୀତିନୀତି ବିଷୟରେ, ତାଙ୍କ ଜୀବନର ଅଭୁଲା ସ୍ମୃତି ବିଷୟରେ। କୁନା ଭାଇ ମଧ୍ୟ ଆମକୁ ଦେଖେଇଲେ ତାଙ୍କ ହାତର ଯାଦୁ କମାଲ। ତ ବାସ୍ତବରେ ଯଦି ଆମେ ଦେଖିବା ପାଇଁ ଯିବା, ଯାତ୍ରା କଳାକାର ସମସ୍ତ କଳାକାରଙ୍କ ଠାରୁ ଯାତ୍ରା କଳାକାର ଯେଉଁମାନେ ଅଛନ୍ତି ତାଙ୍କ ଜୀବନ ଭିନ୍ନ ଥାଏ। ନିଜର ପରିବାରକୁ, ନିଜର ପରିବାର ଖୁସିକୁ ସବୁ କିଛି ପର କରିଦେଇ ଆସି ସାଧାରଣ ଲୋକମାନଙ୍କର ବା ଦର୍ଶକମାନଙ୍କର ମନ ଜିଣିଥାନ୍ତି। ମଞ୍ଚ ଉପରେ କେବଳ ଅଭିନୟ କରିଥାନ୍ତି କି ସାଧାରଣ ଜନତାଙ୍କର ବା ଦର୍ଶକମାନଙ୍କର ମନକୁ ଟିକେ ଖୁସି ଦେବା ପାଇଁ। ତେବେ ଆମେମାନେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କେମିତି ସଦା ସର୍ବଦା ସମସ୍ତ ଯାତ୍ରା କଳାକାର ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ ଏବଂ ଏମିତି ଆମ ଦର୍ଶକମାନଙ୍କ ପାଇଁ ନୂଆ ନୂଆ ଖୋରାକି ପ୍ରତ୍ୟେକ ବର୍ଷ ଭେଟି ଦଉଥାନ୍ତୁ। ନିଜ କଟକ ନିଶ୍ଚୟ କହିଲୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।